1000 ହବ ନା ଚଳିବ ନା 1500।
ଏଇଟା ଗୁଡ଼ାକ ନାଇଁ ପରା ଆଜ୍ଞା।
ଆସିଲା ନାଇଁ।
ଲଣ୍ଠନ ବଦଳରେ ଏଲଇଡି ବ୍ୟବହାରଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆଜିକା ଦିନରେ ଲଣ୍ଠନ ପ୍ରାୟ ଲୋପ ପାଇବାକୁ ଗଲାଣି, କିନ୍ତୁ ସ୍ୱତନ୍ତ୍ର ଭାବରେ ଲଣ୍ଠନ ପ୍ରସ୍ତୁତ କରି ତାକୁ ଯାଞ୍ଚ କରି ବୁଥକୁ ଦେବା, ବୁଥରେ କିରୋସିନି ଏମାନେ ଟିମ୍, ପୋଲିଂ ଟିମ୍ କିରୋସିନି ସଂଗ୍ରହ କରିବ, ସେ ଠିକ୍ ସମୟରେ ଯାଇକି ପହଞ୍ଚି ପାରିବ ନା ନାହିଁ କିରୋସିନି, ନା ଖାଲି କ୍ୟାନ୍ ଥିବ ବା ବ୍ୟାରେଲ ଥିବ, କିରୋସିନି ଢଳି ଯାଇଥିବ। ସେଠି ପହଞ୍ଚିବା ସାଥେ ସାଥେ ପ୍ରତ୍ୟେକ ପୋଲିଂ ପାର୍ଟି ଯେଉଁମାନଙ୍କର ଏଭଳିଆ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ତାର ସମାଧାନ ମଧ୍ୟରୁ ସେମାନଙ୍କ ପାଖରେ ନଥାଏ, ଅନ୍ୟର ସହଯୋଗ, ସେ ସେକ୍ଟର ଅଫିସର ହୁଅନ୍ତୁ ବା ଇଲେକ୍ସନ ଅଫିସରଙ୍କ ସହଯୋଗରେ ପୁଣି ସେଠାରେ ଯାଇକି ପହଞ୍ଚାଇ ପାରୁଥିଲେ। ଦ୍ୱିତୀୟତଃ, ପୋଲିଂ ବୁଥରେ ଆମେ ଦୁଇଟା ରୁମ୍ ପାଇଁ, ଦୁଇଟା କମ୍ପାର୍ଟମେଣ୍ଟ ପାଇଁ ଦୁଇଟା ଲଣ୍ଠନ ଦେଉଥିଲୁ। ସେ ଲଣ୍ଠନରୁ କେତେବେଳେ ଯଦି ଗୋଟେ ଧପ ଧପ ହେଇକି ଜଳିଗଲା, ଯଦି ସେଇ ଜାଗାଟାରେ କୌଣସି ଅଲ୍ଟରନେଟିଭ ଆଲୋକର ବ୍ୟବସ୍ଥା ନାହିଁ, ତାହେଲେ ସେଇ ଜାଗାରେ ବେଶୀ କମ୍ପ୍ଲେଣ୍ଟ ଆସୁଥିଲା ଏବଂ ସ୍ଥାନୀୟ ଅଞ୍ଚଳରୁ ଆଲୋକର ସୁବିଧା ନେଇ ବା ଲଣ୍ଠନ ସଂଗ୍ରହ କରି ପୋଲିଂ ପାର୍ଟି ମାନେ ଯାଇକି ସେମାନଙ୍କର ନିର୍ବାଚନକୁ ପରିଚାଳନା କରୁଥିଲେ।
ସ୍ୱାଧୀନ ଭାରତରେ ନିର୍ବାଚନର ଇତିହାସ ଅନେକ ପରିବର୍ତ୍ତନ ଘଟିଛି। ବ୍ୟାଲଟ୍ ପେପର ଠାରୁ ଆରମ୍ଭ କରି ଆଜି ଆସି ପହଞ୍ଚିଛି ଇଭିଏମ୍ ଏବଂ ଭିଭିପାଟ୍ ଠାରେ। ପୋଲିଂ ଅଫିସରମାନଙ୍କ ସହିତ ନିର୍ବାଚନର ପ୍ରଥମ ଦିନରୁ ପଶି ଆସିଛି ଗୋଟାଏ ଜିନିଷ, ଯାହାକି ହେଉଛି ଲଣ୍ଠନ। ଏବଂ ଏହି ଲଣ୍ଠନ ବର୍ତ୍ତମାନ ଏକ ରୂପରେ ପୋଲିଂ ଅଫିସରଙ୍କ ସହିତ ବୁଥ୍ ମଧ୍ୟକୁ ଯିବ। ଆଉ କିରୋସିନରେ ଜଳିବ ନାହିଁ ଲଣ୍ଠନ। ଏଲଇଡି ବଲ୍ବ ଯୋଗେ ଲଣ୍ଠନ ଆଲୋକିତ କରିବ ଭୋଟରଙ୍କୁ ଏବଂ ଭୋଟ କେନ୍ଦ୍ରକୁ। କୋରାପୁଟରୁ ସି ଶାନ୍ତାକାର।